ଅନୁଷ୍ଠିତ ହେଲା ନିଆଳି ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ। ନିଆଳି ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରେସ୍ କ୍ଲବର ସ୍ମରଣିକା ତୃତୀୟ ନୟନ ଉନ୍ମୋଚିତ ହୋଇଛି। ଏହି ଅବସରରେ ନିଆଳି ଅଞ୍ଚଳର 28 ଜଣ ପ୍ରତିଭାଙ୍କୁ ନିଆଳି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହା ସହିତ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତିଭୂଷଣ କର, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି, କଲ୍ୟାଣ ଫାଉଣ୍ଡେସନର ସଭାପତି ସୌମିତ୍ର ଲେଙ୍କା, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶଶିକାନ୍ତ ଲେଙ୍କା ଓ ଓଡ଼ିଆ ଧାରାବାହିକର କଳାକାରମାନେ ଯୋଗ ଦେଇଥିଲେ ଏବଂ ନିଆଳି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ନିଆଳିରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମସ୍ତ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, କୌଣସି ଚାପର ବଶବର୍ତ୍ତୀ ନ ହୋଇ ଆପଣ ନିର୍ଭୀକ ନିର୍ଭୀକ ଭାବରେ ଆପଣ ରିପୋର୍ଟିଂ ତିଆରି କରନ୍ତୁ। ନିଆଳି କିଭଳି ଭାବରେ ଯେତେବେଳେ 2047 ମସିହାରେ ଆମେ ସ୍ୱାଧୀନତାର 100 ବର୍ଷ ପାଳନ କରିବା, ନିଆଳିକୁ ଗୋଟେ ସର୍ବଶ୍ରେଷ୍ଠ ନିଆଳି ଭାବରେ ଆମେ ଗଢ଼ି ତୋଳିବା। ସେ ଦଳ ବଳ ଜାତି ନିର୍ବିଶେଷରେ ଆମେ ସାମ୍ବାଦିକ ଭାଇମାନଙ୍କ ସହ ଅଛୁ ଏବଂ ରହିଛୁ ମଧ୍ୟ।
ଭୁଲ ଠିକର ହିସାବ ସମୟ କହିବ, ମୁଁ କହୁନି, କିନ୍ତୁ ମୁଁ ନିଆଳିର ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଏଠି ବ୍ୟକ୍ତି ବିଶେଷ ଆଜି ଉପସ୍ଥିତ ଅଛନ୍ତି, ସେମାନେ ଭଲ ପାଉଛନ୍ତି ଏ ଚତୁର୍ଥ ସ୍ତମ୍ଭକୁ। ଯଦି ଏଠି ରାଜନୈତିକ ପ୍ରୋଗ୍ରାମ ହେଇଥାନ୍ତା, ବହୁତ ବ୍ୟକ୍ତି ବିଶେଷ ଆସିଥାନ୍ତେ, କିନ୍ତୁ ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ସେମାନେ ସମ୍ବିଧାନକୁ ଭଲ ପାଆନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଭଲ ପାଆନ୍ତି ଆଉ ନିଆଳି ପ୍ରେସ କ୍ଲବର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଭଲ ପାଆନ୍ତି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଧନ୍ୟବାଦ ମୁଁ ଦଉଛି। 2023 ମସିହା ହଉଛି ଆପଣମାନଙ୍କ ପାଇଁ ପରିବର୍ତ୍ତନର ବର୍ଷ, ଯୋଉଥିପାଇଁ ଏ ଚେୟାର ଆଜି ଫୁଲ ହେଇନାହିଁ। ଆପଣମାନେ ହିଁ ଜବାବ ଦେବେ 2023 ମସିହାରେ, 24 ମସିହାରେ। ଯୋଉଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ଦର୍ଶକ ଏଠି ଅଛନ୍ତି, ଯୋଉମାନେ ଏ ପ୍ରେସ କ୍ଲବକୁ ଭଲ ପାଉଛନ୍ତି, କିଛି ଦିନ ତଳେ ନିଆଳି ମହୋତ୍ସବ ହେଇଥିଲା। ଏଇଟା ନିଆଳି ମହୋତ୍ସବ ହେଇନଥିଲା, ଏଇଟା ନିଆଳି ମହୋତ୍ସବ ହେଇନଥିଲା, ଏଇଟା ହେଇଥିଲା ଡ୍ୟାସ୍ ମହୋତ୍ସବ। ଆପଣମାନେ ଜାଣିବେ, କୌଣସି ରାଜନୈତିକ ବ୍ୟକ୍ତିକି ଡକାଇ ନଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଏଠି ନିଆଳି ମହୋତ୍ସବ କରୁଥିଲେ। ଧନ୍ୟବାଦ ଦେବି ପ୍ରେସ କ୍ଲବକୁ, ନିଆଳିକି ସମସ୍ତ ରାଜନୈତିକ ବ୍ୟକ୍ତିକି ଏଠି ଡାକିଛନ୍ତି, ସମସ୍ତ ସମାଜସେବୀ ଏଠିକି ଆସିଛନ୍ତି, ସମସ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତି ଏଠିକି ଆସିଛନ୍ତି। ଆଉ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ନିଆଳି କ୍ଲବକୁ ଭଲ ପାଇ ଏଠି ବସିଛନ୍ତି। ନିଆଳିର ସର୍ବାଙ୍ଗୀନ ଉନ୍ନତି ପାଇଁ, ନିଆଳିର ସାଧାରଣ ଜନତାଙ୍କର ଉପକୃତ ପାଇଁ, ନିଆଳିକି ଆଗେଇ ନେବା ପାଇଁ, ନିଆଳିର ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଯୋଉ ବ୍ୟକ୍ତି ବିଶେଷ ମାନେ ଆଗକୁ ଚାହିଁଛନ୍ତି, ସେଇମାନେ କେବଳ ଏଠି ଉପସ୍ଥିତ ଅଛନ୍ତି। ମୁଁ କହୁନାହିଁ ନିଆଳି ମହୋତ୍ସବ କଥା। ଧନ୍ୟବାଦ ଦେବି ପ୍ରେସ କ୍ଲବର ସଭାପତି ମନୋରଞ୍ଜନ ଶତପଥୀଙ୍କୁ, ଧନ୍ୟବାଦ ଦେବି ସମସ୍ତ ସହକର୍ମୀ ମାନଙ୍କୁ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି। କୌଣସି ରାଜନୈତିକ ବ୍ୟକ୍ତି ଆଜି ଏ ଯୋଉ ସଭା ଏଠି ଆଜି ହେଇଛି, କୌଣସି ରାଜନୈତିକ ବ୍ୟକ୍ତି ଏ ସଭାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ, ସଫଳ ହେଲେ ନାହିଁ। ଏଠି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକ ଏଠି ଶୁଣୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଏଇଟା ହଉଛି ନିଆଳି ସଂସ୍କୃତି ଆଉ ପରମ୍ପରା। ଯୋଉ ପରମ୍ପରା କିଏ ଭାଙ୍ଗିବା ପାଇଁ ଚେଷ୍ଟା କରିବ, କେବେ ବି କରିପାରିବ ନାହିଁ। ନିଆଳିର ସଂଗଠନ ପାଇଁ, ନିଆଳିର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ନିଆଳିର ପ୍ରେସ କ୍ଲବ ପାଇଁ, ନିଆଳିର ସାଧାରଣ ଜନତା, ନିଆଳିର ସାଧାରଣ ଲୋକ ସବୁବେଳେ ଠିଆ ହେଇଛନ୍ତି। କେବେ ବି କୌଣସି ରାଜନୈତିକ ବ୍ୟକ୍ତି, କୌଣସି କୁଚକ୍ରୀ ବ୍ୟକ୍ତି, କୌଣସି କୁଚକ୍ରୀ ରାଜନୈତିକ ବ୍ୟକ୍ତି ଆମ ଫସର ପଡି ପାରିବ ନାହିଁ। ଏ ସଂଗଠନ ଆଜି ଦ୍ୱିତୀୟ ବର୍ଷ ହେଲା। ତୃତୀୟ ବର୍ଷ ଆପଣମାନେ ଯୋଉମାନେ ଏଠି ଅଛନ୍ତି, ଆପଣମାନେ ଅନୁଭବ କରିବେ, ଏ ଅଚିହ୍ନା ପଡ଼ିଆରେ ହଜାର ହଜାର ଲୋକଙ୍କୁ ନେଇ ସଂଗଠନ କରାଯିବ। ସଂଗଠନ କରାଯିବ। କେବଳ ଡ୍ୟାସ୍ ଗୋଷ୍ଠୀକି ଛାଡ଼ିଲା ପରେ ଆଉ ଯୋଉ ଗୋଷ୍ଠୀ ନିଆଳିରେ ଅଛନ୍ତି, ସମସ୍ତଙ୍କୁ ନେଇ ନିଆଳି ପ୍ରେସ କ୍ଲବ ଦ୍ୱାରା ଏଠି ଅନୁଷ୍ଠାନ କରାଯିବ ତୃତୀୟ ମହୋତ୍ସବ। ଆଉ ଯୋଉ ମହୋତ୍ସବ ହବ, ନିଆଳି ମହୋତ୍ସବ ଠାରୁ ଅଧିକ ହବ। 5 ଦିନ ଧରି ଅନୁଷ୍ଠାନ ଚାଲିବ। ମୁଁ ଆଲୋକ ଲେଙ୍କା ପ୍ରତିଶ୍ରୁତି ଦଉଛି, ନିଆଳି ଜନତା ହିସାବରେ, ଜଣେ ସାଧାରଣ ଜନତା ହିସାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି।
ଯଦି 2024 ମସିହାରେ ନିଆଳି ମହୋତ୍ସବ ହୁଏ, ଯୋଉ 5 ଦିନ ଧରି ଚାଲୁଛି ନିଆଳି ମହୋତ୍ସବ, ନିଆଳି ପ୍ରେସ କ୍ଲବ 5 ଦିନ ଧରି ଅନୁଷ୍ଠାନ କରିବ ଏଇ ଅଚିହ୍ନା ପଡ଼ିଆରେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ନେଇ, ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣମାନେ ବିଗତ ଦିନ ଦେଇଛନ୍ତି ମତେ, ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ 2024 ମସିହାରେ ନିଆଳି ପ୍ରେସ କ୍ଲବ 5 ଦିନ ଧରି ଏଠି ମହୋତ୍ସବ କରିବ। ମୁଁ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛି। ଧନ୍ୟବାଦ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।